ସମଗ୍ର ଦେଶ ଦଶହରାରେ ଅଧର୍ମର ପ୍ରତୀକ ଭାବରେ ରାବଣର କୁଶ ପୁତଳିକାକୁ ଦାହ କରିଛି, ସେତେବେଳେ ଭାରତର ଗୋଟିଏ ଗାଁରେ ପାଳିତ ହେଇଯାଇଛି ଶୋକ। ପୌରାଣିକ କାହାଣୀ ଅନୁଯାୟୀ ଭାରତର ଏହି ଗାଁ ହେଉଛି ରାବଣର ଜନ୍ମସ୍ଥଳୀ। ଏଠାରେ ରାବଣର ଦହନ ହୁଏ ନାହିଁ, ବରଂ ତାର ବିଦ୍ୟା ଏବଂ ଜ୍ଞାନ ପାଇଁ ପୂଜା କରାଯାଇଥାଏ। ଏହି ସ୍ଥାନରେ ଅଛି ରାବଣର ମନ୍ଦିର, ଯାହାର ଦ୍ୱାର ବର୍ଷକୁ ଥରେ ମାତ୍ର ଖୋଲା ହୋଇଥାଏ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆନି ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ଦେଶ ଦଶହରାରେ ଅଧର୍ମର ପ୍ରତୀକ ଭାବରେ ରାବଣର କୁଶ ପୁତ୍ତଳିକାକୁ ଦାହ କରିଥିଲା, ସେତେବେଳେ ଭାରତର ଗୋଟିଏ ଗାଁରେ ପାଳିତ ହୋଇଥିଲା ଦୁଃଖ ଏବଂ ଶୋକ। ପୌରାଣିକ କାହାଣୀ ଅନୁଯାୟୀ ଭାରତର ଏହି ଗାଁ ହେଉଛି ରାବଣର ଜନ୍ମସ୍ଥଳୀ। ଏଠାରେ ରାବଣର ଦହନ ହୁଏ ନାହିଁ, ବରଂ ତାର ବିଦ୍ୟା ଏବଂ ଜ୍ଞାନ ପାଇଁ ତାକୁ ପୂଜା କରାଯାଇଥାଏ। ତେବେ ଏହି ଗାଁ ରହିଛି ଦେଶର ରାଜଧାନୀ ନୂଆଦିଲ୍ଲୀଠାରୁ କିଛି ଦୂର ଉତ୍ତରପ୍ରଦେଶର ଗ୍ରେଟର ନୋଏଡା ନିକଟରେ। ବିଶ୍ରଖ ନାଁରେ ଖ୍ୟାତ ଏହି ଗାଁରେ ରାବଣ ଜନ୍ମ ହୋଇଥିବା ପୌରାଣିକ କାହାଣୀରେ ବିଶ୍ୱାସ କରାଯାଏ। ଆଉ ସେହି ବିଶ୍ୱାସକୁ ଆଜି ବି ମାନନ୍ତି ଏଠିକାର ବାସିନ୍ଦାମାନେ। ଉତ୍ତରପ୍ରଦେଶର କାନପୁରରେ ଏକ ଅନନ୍ୟ ଏବଂ ପ୍ରାଚୀନ ଧାର୍ମିକ ପରମ୍ପରା ରହିଛି। ଦଶହରାରେ ଦେଶବ୍ୟାପୀ ଦୁଷ୍ଟତାର ପ୍ରତୀକ ରାବଣର କୁଶ ପୁତଳିକାକୁ ଦାହନ କରାଯାଏ। କିନ୍ତୁ କାନପୁରର ଶିବାଲା ଅଞ୍ଚଳରେ ଏକ ମନ୍ଦିର ଅଛି, ଯେଉଁଠାରେ ଦଶହରାରେ ରାବଣଙ୍କୁ ପୂଜା କରାଯାଏ। 158 ବର୍ଷ ପୁରୁଣା ଏହି ମନ୍ଦିର ଦେଶର ଏକମାତ୍ର ରାବଣ ମନ୍ଦିର, ଯାହା କେବଳ ଦଶହରାରେ ହିଁ ଖୋଲାଯାଇଥାଏ। ବର୍ଷର ବାକି 364 ଦିନ ପାଇଁ ମନ୍ଦିରଟି ବନ୍ଦ ରହିଥାଏ। ତେବେ ଗୋଟିଏ ଦିନ ପାଇଁ ଖୋଲା ହୁଏ ମନ୍ଦିରର ଦ୍ୱାର। ଏହି ମନ୍ଦିର ଏହାର ବିଶେଷ ମହତ୍ତ୍ୱ ପାଇଁ ଜଣାଶୁଣା। ଏହାର ଦ୍ୱାର ବର୍ଷ ସାରା ବନ୍ଦ ରହିଥାଏ ଏବଂ କେବଳ ଦଶହରା ଦିନ ଭକ୍ତମାନଙ୍କ ପାଇଁ ଏହା ଖୋଲାଯାଇଥାଏ। ଏହି ପରମ୍ପରା ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସୁଛି। ଦଶହରାର ସକାଳେ ମନ୍ଦିରର ଦ୍ୱାର ଖୋଲାଯାଇଥାଏ ଏବଂ ଭକ୍ତମାନେ ରାବଣଙ୍କର ପୂଜା ଏବଂ ଆରତି କରିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଥାନ୍ତି। ସନ୍ଧ୍ୟାରେ ବିଶେଷ ପୂଜା ଏବଂ ଆରତି ପରେ ମନ୍ଦିରର ଦ୍ୱାର ପୁଣି ଗୋଟିଏ ବର୍ଷ ପାଇଁ ବନ୍ଦ ହୋଇଯାଏ। ତେବେ ରାବଣଙ୍କୁ କାହିଁକି ପୂଜା କରାଯାଏ? ମନ୍ଦିରରେ ରାବଣଙ୍କୁ ପୂଜା ପଛରେ ଏକ ବିଶେଷ ବିଶ୍ୱାସ ଏବଂ ଇତିହାସ ରହିଛି। ଏହି ମନ୍ଦିରଟି 1868 ମସିହାରେ ମହାରାଜ ଗୁରୁ ପ୍ରସାଦ ଶୁଳ୍କାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ସେ ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ ଥିଲେ ଏବଂ ବିଶ୍ୱାସ କରୁଥିଲେ ଯେ ରାବଣ କେବଳ ଦୁଷ୍ଟତାର ପ୍ରତୀକ ନୁହଁ, ରାବଣ ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ, ଜଣେ ମହାନ ବିଦ୍ୱାନ ଏବଂ ଶକ୍ତିଶାଳୀ ଥିଲେ। ଏହି କାରଣରୁ ଗୁରୁପ୍ରସାଦ ଶୁଳ୍କା ରାବଣଙ୍କୁ ଶକ୍ତି ଏବଂ ଜ୍ଞାନର ପ୍ରତୀକ ବୋଲି ମାନି ଏହି ମନ୍ଦିରର ନିର୍ମାଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଭକ୍ତମାନେ ବିଶ୍ୱାସ କରନ୍ତି ଯେ ରାବଣଙ୍କୁ ପୂଜା କରିବା ଦ୍ୱାରା ଜ୍ଞାନ ଏବଂ ଶକ୍ତି ମିଳିଥାଏ। ଦଶହରାରେ ଭକ୍ତମାନେ ତେଲଦୀପ ଜାଳି ରାବଣଙ୍କୁ ଲାଉ ଫୁଲ ଅର୍ପଣ କରି ପ୍ରାର୍ଥନା କରିଥାନ୍ତି। ମନ୍ଦିରରେ ସ୍ଥାପିତ ରାବଣଙ୍କର ପ୍ରତିମୂର୍ତ୍ତିକୁ ଶକ୍ତିର ରକ୍ଷକ ମଧ୍ୟ କୁହାଯାଏ ଏବଂ ଦଶହରାରେ ଏହାକୁ ବହୁଳ ଭାବରେ ସଜାଯାଇ ପୂଜା କରାଯାଇଥାଏ। ମନ୍ଦିରର ପୁରୋହିତ ରାମ ବାଜପେୟୀ କହିଛନ୍ତି, ରାବଣଙ୍କୁ ସବୁଠାରୁ ଜ୍ଞାନୀ ଏବଂ ସବୁଠାରୁ ଶକ୍ତିଶାଳୀ ବୋଲି ବିବେଚନା କରାଯାଉଥିଲା। ଆମେ ଏଠାରେ ରାବଣଙ୍କର ଏହି ରୂପକୁ ପୂଜା କରୁ ଏବଂ ସନ୍ଧ୍ୟାରେ ଆମେ ରାବଣଙ୍କର ଅହଙ୍କାରୀ ରୂପର କୁଶ ପୁତ୍ତଳିକା ଜାଳିଥାଉ। ରାବଣ ଦହନ ଦିନ ରାବଣଙ୍କୁ ପୂଜା କରିବାର ଏହି ପଦ୍ଧତି କାନପୁରର ଧାର୍ମିକ ଏବଂ ସାଂସ୍କୃତିକ ଐତିହ୍ୟକୁ ଏକ ଅନନ୍ୟ ପରିଚୟ ପ୍ରଦାନ କରିଥାଏ, ଯେଉଁଠାରେ କେବଳ ପରାଜୟ ଉପରେ ବିଜୟ ପାଳନ କରାଯାଏ ନାହିଁ, ବରଂ ମହାନ ଜ୍ଞାନୀ ଏବଂ ଶିବଭକ୍ତ ରାବଣଙ୍କର ଗୁଣଗୁଡ଼ିକୁ ମଧ୍ୟ ସମ୍ମାନ କରାଯାଏ। ତେବେ ଦର୍ଶକ ବନ୍ଧୁ, ସ୍ଥାନୀୟ ଲୋକ ଏବଂ ପୌରାଣିକ କଥା ଅନୁସାରେ ବିଶ୍ର ଗାଁର ନାମ ରାବଣଙ୍କର ପିତାଙ୍କ ଋଷି ବିସର୍ବାଙ୍କ ନାମ ଅନୁସାରେ ହୋଇଛି। ଏହି ଗାଁର ପ୍ରାଚୀନ ଗାଁ ବିଶେଶ୍ୱରା ରହିଥିଲା, ଯାହାକି ସମୟ ସହିତ ବଦଳି ଏବେ ବିଶ୍ରକ ଭାବରେ ପରିଚିତ। ନୋଏଡାର ସରକାରୀ ଗେଜେଟରେ ମଧ୍ୟ ଏହି ଗାଁର ଐତିହାସିକ ମହତ୍ତ୍ୱର ପ୍ରମାଣ ରହିଛି। ଶିବ ପୁରାଣରେ ଏହି ସ୍ଥାନର ନାଁ ବର୍ଣ୍ଣିତ ରହିଛି, ଯେଉଁଠି ତ୍ରେତୟା ଯୁଗରେ ଋଷି ବିଶ୍ରବାଙ୍କର ଜନ୍ମ ଏହି ସ୍ଥାନରେ ହୋଇଥିଲା ଏବଂ ସେଠାରେ ସେ ଏକ ଶିବଲିଙ୍ଗର ସ୍ଥାପନା କରିଥିଲେ। ତେବେ କହି ରଖୁଛୁ, ଗାଁରେ ଥିବା ମନ୍ଦିରର ମୁଖ୍ୟ ପୂଜାରୀ କୁହନ୍ତି, ଏହା ରାବଣଙ୍କର ଜନ୍ମଭୂମି ଅଟେ। ଏହି ସ୍ଥାନ ଋଷି ପୁଲସ୍ତ୍ୟ ମୁନିଙ୍କର ଆଶ୍ରମ ରହିଥିଲା।
ଏଠାରେ ସ୍ଥାପିତ ଶିବଲିଙ୍ଗ ସ୍ୱୟଂ ପ୍ରକଟ ହୋଇଥିଲା, ଯାହାର ସେବା କରୁଥିଲେ ଋଷି ବିଶ୍ରବା। ଏଠାରେ ଋଷି ବିଶ୍ରବାଙ୍କର ପୁତ୍ର ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏବଂ ଝିଅ ସୁପର୍ଣ୍ଣରେଖାଙ୍କର ଜନ୍ମ ହୋଇଥିଲା। ରାବଣର ମୂର୍ତ୍ତି ରଖି ପୂଜା ଏବଂ ଯଜ୍ଞ କରାଯାଇଥାଏ। ଦଶହରାରେ ଦେଶବାସୀ ବେଶ ଧୁମଧାମରେ ରାବଣ ଦହନ କରୁଥିବା ବେଳେ ବିଶ୍ରଖରେ ନିଆରା ଭାବରେ ପାଳିତ ହୁଏ ଏହି ପର୍ବ। ଗାଁର ଲୋକମାନେ ରାବଣଙ୍କର ମୃତ୍ୟୁରେ ଶୋକ ବ୍ୟକ୍ତ କରନ୍ତି। ଏନେଇ ପୂଜାରୀ ରାମଦାସ କୁହନ୍ତି, ଏଠାରେ ଦଶହରା ପାଳନ ହୁଏ, କିନ୍ତୁ ରାବଣର କୁଶ ପୁତଳିକା ଦାହ କରାଯାଏ ନାହିଁ। ଯଜ୍ଞଶାଳା ନିକଟରେ ରାବଣର ମୂର୍ତ୍ତି ରଖି ଯଜ୍ଞ ସହିତ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ଗାଁ ଲୋକମାନେ ରାବଣଙ୍କୁ ଆଜି ବି ସେମାନଙ୍କର ପୂର୍ବଜ ଭାବରେ ଦେଖନ୍ତି। ରାବଣଙ୍କୁ ସେମାନଙ୍କର ପିତା ଭାବରେ ସମ୍ମାନ ଦିଅନ୍ତି, ଆଉ ଯେଉଁଥିପାଇଁ ସେମାନେ ରାବଣଙ୍କର ମଧ୍ୟ ପୂଜା କରିଥାନ୍ତି। ଆଉ ଗାଁରେ ରାବଣ ପୂଜା କରୁଥିବା ଶିବଲିଙ୍ଗକୁ 3 ଯୁଗ ପରେ ଆଜି ବି ଲୋକମାନେ ପୂଜି ଆସୁଛନ୍ତି। ଭାରତର ବିବିଧ ସଂସ୍କୃତି ଭିତରେ ବିଶ୍ର ଗାଁର ଏହି ପରମ୍ପରା ବେଶ ନିଆରା ଅଟେ। ଦେଶବାସୀଙ୍କ ନଜରରେ ରାବଣ ଅଧର୍ମର ପ୍ରତୀକ ତ ଏଠି ସେ ପ୍ରଚଣ୍ଡ ବିଦ୍ୱାନ ଅଟେ। ଦର୍ଶକ ବନ୍ଧୁ, ରାବଣକୁ ନେଇ ଏ ଯେଉଁ ପରମ୍ପରା ରହିଆସିଛି ଏହି ବିଶ୍ର ଗାଁରେ, ଏ ସମ୍ପର୍କରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।